ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ନିଜର ପ୍ରାର୍ଥିତ୍ୱ ନେଇ ମୁହଁ ଖୋଲିଲେ ଋଷି ସୁନକ। ଭାରତୀୟ ବଂଶୋଦ୍ଭବ ଏବଂ ବ୍ରିଟେନର ପୂର୍ବତନ ଅର୍ଥମନ୍ତ୍ରୀ ସୁନକ କନଜରଭେଟିଭ ପାର୍ଟି ନେତା ଏବଂ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରଥମ ପସନ୍ଦ ରହିଛନ୍ତି। ପ୍ରଧାନମନ୍ତ୍ରୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନେଇ ଟ୍ୱିଟରରେ ଔପଚାରିକ ଘୋଷଣା କରିଛନ୍ତି। ଦେଶର ଅର୍ଥନୀତିକୁ ସଜାଡ଼ିବା ଏବଂ ଦଳକୁ ଏକଜୁଟ କରିବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରିଟେନ ଏକ ମହାନ ଦେଶ ହୋଇଥିବା ସତ୍ତ୍ୱେ ସାମ୍ନାରେ ବଡ଼ ଆର୍ଥିକ ସଙ୍କଟ ରହିଛି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଥିବା ଟ୍ୱିଟରରେ କହିଛନ୍ତି। 42 ବର୍ଷୀୟ ସୁନକଙ୍କ ପାଖରେ 128 ସାଂସଦଙ୍କ ସମର୍ଥନ ଥିବା ଜଣାପଡ଼ିଛି। ଫଳରେ ତାଙ୍କୁ କନଜରଭେଟିଭ ପାର୍ଟିର ନେତା ସହିତ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଗରେ ଥିବା କୁହାଯାଇଛି। ଦଳର ନେତା ପାଇଁ ଆବଶ୍ୟକ 100 ସାଂସଦଙ୍କ ସମର୍ଥନ ସୁନକଙ୍କ ନିକଟରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସମର୍ଥକ ଦାବି କରିଛନ୍ତି। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅନ୍ୟତମ ଦାବିଦାର ଥିବା ବୋରିସ୍ ଜନସନ ବର୍ତ୍ତମାନ ସୁଦ୍ଧା ରେସ୍ରେ ଥିବା ନେଇ ସ୍ପଷ୍ଟ କରିନାହାନ୍ତି। କନଜରଭେଟିଭ ପାର୍ଟିର ସର୍ବୋଚ୍ଚ ନେତା ପାଇଁ ଆସନ୍ତାକାଲି ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ।